ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରରେ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରେ BSc ଇଭିଏସ୍ର ପରୀକ୍ଷା ହେବା ପାଇଁ ଯାଉଛି। ବର୍ତ୍ତମାନ ଆମେ MCQ ଟାଇପ୍ର ପ୍ରଶ୍ନ କିଛି ଆଲୋଚନା କରିବା, ଯାହାକି ଏକମାରିକା ପ୍ରଶ୍ନ ରହିବ। MCQ ଆସୁ ବା ଫିଲ୍ ଇନ୍ the blanks ଆସୁ, ତ ସବୁ ୟୁନିଟ୍ରୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରୁଛୁ ୟୁନିଟ୍ 1, ଆଉ ଅଳ୍ପ କିଛି ସମୟ ପରେ କ୍ଲାସ୍ ଆସିବ ୟୁନିଟ୍ 2, ତାପରେ ୟୁନିଟ୍ 3, ତାପରେ ୟୁନିଟ୍ 4। ତ ଏଇ ଚ୍ୟାନେଲରେ ଚାରିଟା ଯାକ ୟୁନିଟ୍ ବର୍ତ୍ତମାନ ଆସିବ। ଗୋଟେ ଗୋଟେ କରିକି ସବୁ ୟୁନିଟ୍ରେ ପ୍ରଶ୍ନ ଉତ୍ତରକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଆଉ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ଆଉ ଡେରି ନକରି ବର୍ତ୍ତମାନ ଆମେ ଡାଇରେକ୍ଟ କ୍ଲାସ୍ କରିବା। ପ୍ରଥମ ପ୍ରଶ୍ନ ଦେଖ କ'ଣ ହେଇଛି ଯେ what is the main source of energy for earth? Okay, ପୃଥିବୀ ପାଇଁ ପ୍ରଧାନ ଉତ୍ସ କ'ଣ? ତ ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆପଣ ଇଂଲିଶରେ ଆଣନ୍ତୁ, ଆଉ କିଛି କିଛି ପିଲାମାନେ ପ୍ରଶ୍ନ କରୁଥିଲେ ସାର୍, ଆପଣ ଓଡ଼ିଆରେ ଆଣନ୍ତୁ। ତ ବୋଥ୍ ଲାଙ୍ଗୁଏଜରେ ମୁଁ ନେଇ ଆସିଛି। ଠିକ୍ ଅଛି, ତ କ'ଣ ଦେଇ ଦେଖ ଯେ ପୃଥିବୀ ପାଇଁ ପ୍ରଧାନ ଶକ୍ତିଟି କ'ଣ? ଆମେ ଜାଣିଛୁ ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ତ ଏଠି ସାନ୍ ହିଁ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା କ'ଣ ଦେଇ ଦେଖ, which gas is most responsible for global warming? Global warming ପାଇଁ କେଉଁ ଗ୍ୟାସ୍ଟି ଅଧିକ ଦାୟୀ? ଠିକ୍ ଅଛି, ବା ସବୁଠୁ ଦାୟୀ। ଏହାର ସଠିକ୍ ଉତ୍ତର କ'ଣ ହେବ ଯେ କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ମୁଁ ସ୍ପିଡ଼ ପ୍ରାକ୍ଟିସ୍ କରୁଛି, ଡେରି କରୁନାହିଁ, ତେଣୁ ସମସ୍ତେ ଶୀଘ୍ର ଶୀଘ୍ର ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆହୁରି ତିନିଟା ଯାକ ୟୁନିଟ୍କୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, Which layer of the atmosphere protect us from harmful UV ray? ଠିକ୍ ଅଛି, ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସିଥାଏ, ତ ଏଥିମଧ୍ୟରୁ କେଉଁ ସ୍ତରଟି ଆମକୁ ରକ୍ଷା କରୁଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଯେଉଁଟାକି ଆମର ଓଜନ ଲେୟାର ଥାଏ। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର ବା ଓଜନ ସ୍ତର ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ତ 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇ ଦେଖ କହିଛି, what is deforestation? Okay, ବନନାଶ କାହାକୁ କୁହାଯାଏ? ମାନେ ଜଙ୍ଗଲ ନଷ୍ଟ। ଜଙ୍ଗଲ ନଷ୍ଟ କେତେବେଳେ ହେବ ନା କଟିଂ ଡାଉନ୍ ଟ୍ରି। ଠିକ୍ ଅଛି, ପ୍ଲାଣ୍ଟିଂ ଟ୍ରି ତ ହେବନି, ଗଛ ଲଗେଇନା ତ ଡିଫରେଷ୍ଟେସନ୍ ହେବନି। ୱାଟର ପଲ୍ୟୁସନ୍ ହେଲେ ବି ତ ହେବନି, ସଏଲ୍ ବି ତ ହେବନି। ଏହା କ'ଣ ହେବ? Cutting down trees. Okay, next 5 number ପ୍ରଶ୍ନ ଦେଖିବା, which of the following is renewable resources? ନିମ୍ନ ମଧ୍ୟରୁ କେଉଁଟି ପୂର୍ଣ୍ଣ ନବୀକରଣଶୀଳ ସମ୍ପଦ? ଦେଖ କ'ଣ ହେବ। ତ ଏହାର ସଠିକ ଉତ୍ତର କ'ଣ ହେବ ଯେ ସୂର୍ଯ୍ୟ ଶକ୍ତି ବା ସୋଲାର ଏନର୍ଜି। ତ ସୋଲାର ଏନର୍ଜି ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖ ସମସ୍ତେ, what is the main causes of air pollution? ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଏ ଭିତରୁ? ଟ୍ରିଜ୍ ଗଛ ଦେଇଛି, ଭେହିକଲ୍ ଦେଇଛି, ଇଣ୍ଡଷ୍ଟ୍ରିଜ୍ ଆଉ ରିଭାର ଆଉ ସଏଲ୍। କ'ଣ ହେବ? ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି, 7 ନମ୍ବର ପ୍ରଶ୍ନ ସମସ୍ତେ ଦେଖନ୍ତୁ କ'ଣ ଦେଇଛି ଯେ which process do plants use to make food? ଗଛମାନେ ଖାଦ୍ୟ ତିଆରି ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରନ୍ତି? ଏଇଟା ଆମେ ସମସ୍ତେ ଜାଣିଛୁ କ'ଣ ହେବ ଯେ ଏଇଟା ହେବ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଠିକ୍ ଅଛି, ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେବ। ନେକ୍ସଟ ଦେଖିବା, 3R, ତିନିଟା ଆର୍ର ନୀତି କ'ଣ? ତିନିଟା ଆର୍ ମାନେ କ'ଣ? ଦେଖ, ଏହାର ସଠିକ ଉତ୍ତର କ'ଣ ହେବ? ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ଠିକ୍ ଅଛି, option number B, reduce, reuse, recycle, ଏଇଟା ହିଁ ସଠିକ ଉତ୍ତର ହେବ। 3R most important ପ୍ରଶ୍ନ, ମନେ ରଖିବ 3R। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି। ଓକେ, ଦେଖିଯିବ ସମସ୍ତେ। ନେକ୍ସଟ ଦେଖ, 9 ନମ୍ବର ପ୍ରଶ୍ନ ଦେଖ କ'ଣ କହିଲା। 9 ନମ୍ବର ପ୍ରଶ୍ନ, which gas is essential for breathing? ଏଇଟା ଆମେ ସମସ୍ତେ ଜାଣିଛୁ କ'ଣ ହେବ? ଅକ୍ସିଜେନ୍ ହେବ। Which of the following causes water pollution? କେଉଁଟା ଜଳ ପ୍ରଦୂଷଣର କରେ, ମାନେ କାରଣ କ'ଣ ଅଛି? Clean water, industrial waste, tree, air. କ'ଣ ହେବ? ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହେଇପାରିବ। ଠିକ୍ ଅଛି, 11 ନମ୍ବର ପ୍ରଶ୍ନ ଦେଖ, what is the natural habitat of tiger? ଆଚ୍ଛା, ନ୍ୟାଚୁରାଲ, ସରି, ହେବିଟେଟ୍ ମାନେ ତାର ବାସସ୍ଥାନ। ଠିକ୍ ଅଛି, ବାସସ୍ଥାନ କ'ଣ ହେବ ରେ ଟାଇଗରର? ଫରେଷ୍ଟ ହିଁ ହେବ ନା। ଠିକ୍ ଅଛି, which layer is closest to earth? କେଉଁଟା ପୃଥିବୀକୁ, ପୃଥିବୀ ମାନେ କ'ଣ, ପୃଥିବୀର ସମୀପରେ କେଉଁ ସ୍ତରଟି ଅଛି? ଏଠି ସ୍ତର ଲେଖା ହେଇଛି, ଏଟା ଟାଇପିଂ ମିଷ୍ଟେକ୍ ହେଇଛି, ସ୍ତର ହେବ। କ'ଣ ହେବ? ସ୍ତର। ଠିକ୍ ଅଛି, ଏଟା କ'ଣ ହେବ? ଅପସନ୍ ନମ୍ବର ଏ, ଟ୍ରପୋସ୍ଫିୟରଟା ହେଉଛି ପୃଥିବୀର ନିକଟତମ ସ୍ତର। ଠିକ୍ ଅଛି, ନେକ୍ସଟ 13 ନମ୍ବର ପ୍ରଶ୍ନ ଦେଖ, which of this is କ'ଣ ଦେଇଛି କ'ଣ Biodegradable waste ମାନେ କ'ଣ? ନିମ୍ନ ମଧ୍ୟରୁ କେଉଁଠି ବିଘଟନଶୀଳ ଅବଶିଷ୍ଟ? ଆଚ୍ଛା, ମାନେ କେଉଁଟା କ'ଣ, କେଉଁଟା ପଚି ପାରିବ, ଠିକ୍ ଅଛି, ନଷ୍ଟ ହେଇପାରିବ। ଦେଖ, ପ୍ଲାଷ୍ଟିକ୍ ହେବନି, ଗ୍ଲାସ୍ ମାନେ କାଚ ବି ହେବନି, ମେଟାଲ ବି ହେବନି, କ'ଣ ହେବ? ଭେଜିଟେବୁଲ୍ ୱେଷ୍ଟ, ଓକେ, ପରିବା ଚୋପା, ଏହା ସଠିକ୍ ଉତ୍ତର ହେଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ, What is soil erosion? ଠିକ୍ ଅଛି, ମାଟି କ୍ଷୟ, ମୃତ୍ତିକା କ୍ଷୟ କେଉଁଟାକୁ କୁହାଯିବ? ଯେତେବେଳେ ରିମୋଭାଲ ଅଫ୍ ଟପ୍ ସଏଲ୍, ଓକେ, ଏଇଟା ହିଁ ଅପସନ୍ ନମ୍ବର ବିଟା ହେବ। କ'ଣ ନା ମାଟିର ଉପରି ଭାଗ ଯେତେବେଳେ କ୍ଷୟ ହେବ, ସେଇଟା ହିଁ ହେଉଛି ମୃତ୍ତିକା କ୍ଷୟ। ଆଉ ମୃତ୍ତିକା କ୍ଷୟ ମାନେ କ'ଣ? ମାଟି ପୁରାପୁରି ଏକାଥରେ କ'ଣ ପାତାଳ ଦେଖାଯିବ, ତା ମୃତ୍ତିକା ତାକୁ ଉପର ଲେବୁଲଟା ଯେତେବେଳେ କ୍ଷୟ ହେବ ନା। ଠିକ୍ ଅଛି। Next, which of the following is, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜୀବାଶ୍ମ ଇନ୍ଧନ? ଦେଖ, ଆମକୁ ପଚାରୁଛି ଜୀବାଶ୍ମ ଇନ୍ଧନ କ'ଣ ହେବ? ଏଇଟା କୋଇଲା ହେବ ନା, କୋଇଲା ହିଁ ହେବ। ଠିକ୍ ଅଛି। ନେକ୍ସଟ ସମସ୍ତେ ଦେଖ, What is the main aim of wildlife conservation? ବନ୍ୟଜନ୍ତୁ ସୁରକ୍ଷାର ପ୍ରଧାନ ଉଦ୍ଦେଶ୍ୟ କ'ଣ? କ'ଣ ପ୍ରଧାନ ଉଦ୍ଦେଶ୍ୟ ନା ପ୍ରୋଟେକ୍ଟିଂ ଏନିମଲ୍। ଠିକ୍ ଅଛି, ଆମର କ'ଣ ଯେଉଁ ବନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା। ଠିକ୍ ଅଛି। ନେକ୍ସଟ ଦେଖ, 17 number, Which gas do plants release during, କ'ଣ ଆମର ଯେଉଁ ମାନେ ଆଲୋକ ଶୋଷଣ ପ୍ରକ୍ରିୟାରେ ଗଛମାନେ କେଉଁ ଗ୍ୟାସ୍କୁ ଉପରକୁ ଛାଡ଼ନ୍ତି? ଏଇଟା ଆମେ ସମସ୍ତେ ଜାଣିଛୁ, କ'ଣ ହେବ? ଅକ୍ସିଜେନ୍। ସେମାନେ ଛାଡ଼ୁଛନ୍ତି ବୋଲି ଆମେ ପାଇପାରୁଛୁ, ହଁ କି ନାହିଁ? ସେମାନେ ଅକ୍ସିଜେନ୍ ଆଲୋକ ମାନେ ଗଛଟା ଗୋଟେ ଖାଦ୍ୟ କେମିତି ପ୍ରସ୍ତୁତ କରେ? ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ, ଯାହାଫଳରେ ସିଏ କ'ଣ କରେ ନା ସିଏ ଅମ୍ଳଜାନ ଛାଡ଼ିଦିଏ। ସେଇ ଅମ୍ଳଜାନକୁ ଆମେ ନେଇ ଆସୁ, ଆମେ ବ୍ୟବହାର କରୁ ଶ୍ୱାସକ୍ରିୟାରେ। Which of the following helps in saving environment? କେଉଁଟା ଆମକୁ ପରିବେଶକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ? କ'ଣ ହେବ? ପ୍ଲାଣ୍ଟିଂ ଟ୍ରି, ଗଛ ଲଗେଇବା। ଏଇଟା ଆମକୁ ପରିବେଶରେ କ'ଣ, ଏଇଟା ଆମକୁ ପରିବେଶକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତ ଇଏ ଥିଲା ୟୁନିଟ୍ ୱାନ୍ର, ଓକେ, ୟୁନିଟ୍ ୱାନ୍ର ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କଲୁ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତାପରେ ବର୍ତ୍ତମାନ କ୍ଲାସ୍ ଆସିବ ୟୁନିଟ୍ ଟୁ। ସମସ୍ତେ ୟୁନିଟ୍ ଟୁର କ୍ଲାସ୍ଟିକୁ ଦେଖିବେ ଆଉ ତାପରେ ଯେତେବେଳେ ସବୁଗୁଡ଼ା କ୍ଲାସ୍ ଦେଖି ସାରିଲା ପରେ ତାକୁ ଆଉ ଥରେ ରାତିରେ ସବୁଗୁଡ଼ାକୁ ରିଭିଜନ୍ କରିଦେବେ। ନିଶ୍ଚିତ ରୂପେ ସେମାନଙ୍କର MCQ ଟାଇପ୍ର ପ୍ରଶ୍ନ ହେଉ, ଫିଲ୍ ଇନ୍ the blanks ହେଉ ବା ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍ ଆସିବ, ସେ ସବୁ ସେମାନଙ୍କର କ୍ଲିୟର ହେଇଯାଇପାରିବ। ଠିକ୍ ଅଛି।